କେଜାଣି ଆଜି ସକାଳେ କାହିଁକି ଏମିତି ମୋ ସହିତ ହେଲା। ମାନେ ମୁଁ ସକାଳ 6:30ରେ କେବେ ବି ଫୋନ୍ ଖୋଲେନି କି ୟୁଟ୍ୟୁବକୁ ଯାଏନି। ଯଦି ବି ଫୋନ୍ ଖୋଲେ, ଘଣ୍ଟାରେ ଟାଇମ୍ ଦେଖିବା ପାଇଁ କି ଏତିକି ବାସ୍। ଅନଲାଇନ୍ ଯାଏନି, ସୋସିଆଲ୍ ମିଡ଼ିଆ, ୟୁଟ୍ୟୁବ୍ ଏସବୁ ଖୋଲେନି। ଖୋଲୁ ଖୋଲୁ ମୋତେ ହେଇଯାଏ 9ଟା 10ଟା ହେଇଯାଏ। କେବେ ବି ଖୋଲିନି। ଆଜି ସକାଳେ କେଜାଣି ଭଗବାନଙ୍କର କ'ଣ ଥାଏ ବରାଦ, ମୁଁ ସକାଳ 6:45ରେ ଫୋନ୍ଟା ଖୋଲିଦେଲି ଆଉ ୟୁଟ୍ୟୁବ୍ ବି ଖୋଲିଦେଲି। ୟୁଟ୍ୟୁବ୍ ଖୋଲିଲା ବେଳେ ସଡ଼ନଲି ଗୋଟେ ନ୍ୟୁଜ୍ ପାଇଲି, ଯେଉଁଟାକି ଆମ ଏଇ ୟୁଟ୍ୟୁବ୍ରେ ଭାରି ବହୁତ ଭାଙ୍ଗି ପଡ଼ିଲି ମୁଁ, ବହୁତ ଦୁଃଖ ଲାଗିଲା। କାହିଁକିନା ଏହା ସହିତ କିଛିଟା କଥା ମଧ୍ୟ ମୋର ମୋ ସବସ୍କ୍ରାଇବରମାନଙ୍କ ସହିତ ସେୟାର କରିବାର ଅଛି। ସଂଘମିତ୍ରା ମ୍ୟାଡ଼ାମ୍ କ୍ୟାନ୍ସର ଜର୍ଣ୍ଣି, ତାଙ୍କର ସିଏ ନିଜେ ଅପଡ଼େଟ୍ ଦେଇନଥିଲେ, ଅନ୍ୟ କୌଣସି ସୂତ୍ରରୁ ମୁଁ ଗୋଟେ ଅପଡ଼େଟ୍ ପାଇଲି ଅନ୍ୟ ଜଣଙ୍କର ଚ୍ୟାନେଲରେ, କମ୍ୟୁନିଟିରେ ସାୟଦ ଦେଖିଲି। ଏମିତି ତ ବହୁତ ଜଣ ଛାଡ଼ିଛନ୍ତି, ତାପରେ ପରେ ମୁଁ ଦେଖିଲି, କିନ୍ତୁ ସେ ପ୍ରଥମ ଜଣେ ତାଙ୍କର ଦେଖିଲି। ତାଙ୍କରି ପୋଷ୍ଟରୁ ମୁଁ ଜାଣିବାକୁ ପାଇଲି ଯେ ଯେଉଁ ସଂଘମିତ୍ରା ମ୍ୟାଡ଼ାମ୍ କ୍ୟାନ୍ସର ଜର୍ଣ୍ଣି ପେସେଣ୍ଟ, ତାଙ୍କର ହଜବେଣ୍ଡଙ୍କର ଡେଥ୍ ହେଇଗଲା। ମାନେ ମୁଁ କହିପାରିବିନି ରିଅଲି ମୋତେ କ'ଣ ଫିଲିଙ୍ଗ ସେତେବେଳେ। ସେତେବେଳଠୁ ମୁଁ ଟିକେ, ଯେହେତୁ ମୁଁ ଡ୍ୟୁ ଟୁ ମୋର ବିଜନେସ୍ କାମ ଆଉ ବ୍ଲଗିଂ ପାଇଁ ମୁଁ ରାତି ଲେଟ୍ ଶୋଏ ସବୁବେଳେ। ମୋତେ ଟିକେ ଲେଟ୍ ନିଦ ହୁଏ, ଜଲ୍ଦି ଜମା ନିଦ ହୁଏ ନା। ଆଫ୍ଟର 2ଟା ମୋତେ ନିଦ ହୁଏ। ସେମିତି କାଲି 2ଟାରେ ଶୋଇଥିଲି। 2ଟାରେ ଶୋଇଲେ ମାନେ ମୁଁ ସେଇ 9ଟା ପାଖାପାଖି ହିଁ ଉଠିବି। ଯଦି ଜଲ୍ଦି ଶୋଏ, ଜଲ୍ଦି ଉଠେ। ସେମିତି ତ କ'ଣ ହେଲା ନା, ମୁଁ ସେଇ 7ଟାରୁ ଆଉ ଯେଉଁ ମୁଣ୍ଡ ବିନ୍ଧା ହେଲା, ଆଖିରୁ ଅଟୋମେଟିକାଲି ଲୁହ ଆସିଗଲା, ଆଉ ସମ୍ଭାଳି ପାରିଲିନି। କାହିଁକିନା ବହୁତ କିଛି କଥା ମୋର ବି ମଧ୍ୟ ଆପଣମାନଙ୍କୁ କହିବାର ଅଛି। କାହିଁକିନା କିଛି ଦିନ ତଳେ ତାଙ୍କର ସବୁ ଏଇ ଜର୍ଣ୍ଣି ଦେଖିଥିଲି, କ୍ୟାନ୍ସର ଜର୍ଣ୍ଣି ଷ୍ଟାର୍ଟିଂ ଦେଖିଥିଲି। ଦେଖିଲା ପରେ ପରେ ମୁଁ ବି ଏମିତି, ଆପଣମାନେ ଜାଣିଥିବେ ମୋର ଏବେ ସବୁ ପ୍ରୋବ୍ଲେମ୍ କ'ଣ କ'ଣ ନାହିଁ, ଛୋଟ ଛୁଆ, ତା ସହିତ ମୋର ଗୋଟେ କିଛି ଫ୍ୟାମିଲି ପ୍ରୋବ୍ଲେମ୍, ଏମିତି ସେମିତି ଭିତରେ ବହୁତ ବ୍ୟସ୍ତ ଭିତରେ ମୁଁ ଆଉ ତାଙ୍କ ବ୍ଲଗ୍ କଣ୍ଟିନ୍ୟୁ କରିନଥିଲି। କଣ୍ଟିନ୍ୟୁ କରିନଥିଲି। ମୋତେ ମୋର ଜଣେ ସବସ୍କ୍ରାଇବର ଆସି କହିଥିଲେ, ଆଉ ସଂଘମିତ୍ରା ମ୍ୟାଡ଼ାମ୍ ଆମ ଏରିଆର କଟକରେ, ଏମିତି ସେମିତି ତାଙ୍କ ବିଷୟରେ ବହୁତ କଥା କହିଥିଲେ ମୋତେ। ତାପରେ ମୁଁ କହିଲି, ହଁ, ମୁଁ ବି ଟିକେ ଯିବି, କଥା ହେବି ତାଙ୍କ ସହିତ। ଆଉ ବହୁତ ଦିନ ଗୁଡ଼ିଏ ଦିନର ପ୍ଲାନିଂ ଥିଲା, ମୁଁ ବି ଟିକେ କଥା ହେବି, କଥା ହେବି ବୋଲିକା। କଥା ହେବି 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 ଏମିତି ବ୍ୟସ୍ତତା ଭିତରେ, ମୋର ତ କେତେ ବ୍ୟସ୍ତ ଆପଣମାନେ ଜାଣିଥିବେ ଭଲସେ ବ୍ୟସ୍ତ, ତାପରେ ଅଲଗା ଅଲଗା କଥା ବି ମୋ ଲାଇଫ୍ରେ ବି ଅଛି। ତ ଏଇ ବ୍ୟସ୍ତ ଭିତରେ ପ୍ଲାନିଂ ସବୁ ହେଇଥିଲା ଯେ କଥା ହେବି, କଥା ହେବି। ଏ ଭିତରେ ଝିଅର ଏକ୍ଜାମ୍ ଷ୍ଟାର୍ଟ ହେଇଗଲା। ଝିଅର ଏକ୍ଜାମ୍ ସରିଆ ସରିଆ ହେଇଛି, ମାନେ ଏଇ 18 19 ମୁଁ ତାଙ୍କର ବ୍ଲଗ୍ ଯାଇ ଦେଖିଲି ଏଇ 5 ଦିନ ହେବ, ପୁଣି ଥରେ 8 ଦିନ ତଳେ ତ ତାଙ୍କର ଯେଉଁ ହାର୍ନିଆ ହେଲା ମ୍ୟାଡ଼ାମଙ୍କର, ହାର୍ନିଆଟା ତାଙ୍କର ସର୍ଜରୀ ଥିଲା ଆଜି, ମାନେ 20 ତାରିଖରେ। ତ ମୁଁ କହିଲି, ହଁ, 20 ତାରିଖ ପୂର୍ବରୁ ମୁଁ କଥା ହେଇଯିବି। 18 19ରେ ମୋ ଝିଅର ଏକ୍ଜାମ୍ ଚାଲିଛି, ଝିଅର ଏକ୍ଜାମ୍ଟା ସରିଯାଉ, ମୁଁ କଥା ହେବି, ମୁଁ କଥା ହେବି। ତାଙ୍କ ସହିତ କଥା ହେବାକୁ ମୋର ଭାରି ଇଚ୍ଛା ହେଲା, ଭାରି ମନ ହେଲା। ଆଉ ତା ଭିତରେ ପୁଣି ଶୁଣିଲି ତାଙ୍କ ହଜବେଣ୍ଡଙ୍କର ଯେଉଁ ମାନେ ଖବରଟା, ଦେହ ଖରାପ। ଏବେ ତ ହଜବେଣ୍ଡ ଚାଲିଗଲେଣି, ଆଉ ତ ବେଶୀ କିଛି କହିପାରିବିନି। ଯାହାଟା ଷ୍ଟାର୍ଟିଂ ତାଙ୍କ ହଜବେଣ୍ଡଙ୍କର ଶୁଣିଲି, ତ ସବୁ ଶୁଣିକିରି ମୋର ମନ ବହୁତ ଦୁଃଖ ହେଲା। ମୁଁ ତାଙ୍କର ସବୁ ଷ୍ଟୋରି ଜାଣିଲି, ଆଉ ଯେତିକି ପସିବୁଲ୍ ଜାଣିଲି ସବୁ। ତାପରେ ଜାଣିଲି 3 ଦିନ ତଳେ ତାଙ୍କ ହଜବେଣ୍ଡ ରିକଭର ହେଉଛନ୍ତି, ମେଡ଼ିସିନ୍ସ ଆସିଯାଇଛି, ରିକଭର ହେଉଛନ୍ତି। ମାନେ ଲାଷ୍ଟ ଏଇ ପହରଦିନର ବ୍ଲଗ୍ରେ ମୁଁ ଜାଣିଲି। ତ ମୋତେ ଏତେ ଖୁସି ଲାଗିଲା, ମାନେ ବିଲିଭ୍ କରିବେନି, ମୁଁ ମନରୁ ଭିତରୁ ବହୁତ ଖୁସି ହେଇଗଲି। ଯାହା ହଉ, ତାଙ୍କ ହଜବେଣ୍ଡ ରିକଭର କରୁଛନ୍ତି, ଆଉ ଭଲ କଥା। ଆଉ କାହିଁକିନା ଏମିତି କେସେସ୍ରେ ମୋତେ ଲାଗେ ଟିକେ ଖରାପ, କିନ୍ତୁ ମୁଁ କହିଲି ଯାହା ହଉ, ୟାଙ୍କର ରିକଭର ହେଉଛନ୍ତି, ବହୁତ ଖୁସି ଲାଗିଲା ତାଙ୍କ ପାଇଁ, ତାଙ୍କ ହଜବେଣ୍ଡଙ୍କ ପାଇଁ। ଯେହେତୁ ଇଏ ଜଣେ ଗୋଟେ କ୍ୟାନ୍ସର ସର୍ଭାଇଭର, ଆଉ ୟାଙ୍କ ପାଖରେ ୟାଙ୍କ ହଜବେଣ୍ଡଙ୍କର ଏମିତି ହେଇଗଲେ ଇଏ କେମିତି କ'ଣ ଚାଲିବେ ଆଉ କେମିତି ଯିବେ? ତାଙ୍କର ସବୁ ଅଛି ଏତେ ସାରା ସବୁ ସର୍ଜରୀ, ସେ କେମୋ, ୟାଙ୍କ ଲାଇଫଟା ପୁରା ଷ୍ଟ୍ରଗଲ୍ ଭରା। ତ ୟାଙ୍କ ହଜବେଣ୍ଡ ଏମିତି ହେଲେ ଇଏ କେମିତି କ'ଣ ଷ୍ଟ୍ରଙ୍ଗ ହେବେ, କେମିତି କ'ଣ ସବୁ ପାରିବେ? ତ ମୁଁ କହିଲି, ଆମ ହଜବେଣ୍ଡକୁ ଅନ୍ତତଃ ଭଲ କରିଦିଅନ୍ତୁ, ତାଙ୍କ ପାଖରେ ସବୁବେଳେ ସେ ଗୋଟେ ସପୋର୍ଟ ତାଙ୍କର ଥାଆନ୍ତୁ। ତ ସେଦିନ ମୁଁ ସେଇଟା ଦେଖିକିରି, ସେଇ ବ୍ଲଗ୍ଟା ତାଙ୍କର ପହରଦିନର, ମୁଁ ଖୁସି ହେଲି, ଯାହା ହଉ ସେ ରିକଭର କରୁଛନ୍ତି। ତ ଏମିତି ଏମିତି ହେଇକିରି ମୁଁ ରହିଲି। ମୋ ମନ ଭାରି ହେଲା ଇଚ୍ଛା 18ରେ କଥା ବି ହେଇପାରିଲିନି ଝିଅର ଏକ୍ଜାମ୍ ପାଇଁକା। ଏକ୍ଜାମ୍ ସରିଯାଉ, ମୋ ପାଖରେ ଛୋଟ ବେବି ମୋର, ଆପଣ ଦେଖିପାରୁଥିବେ, ତାକୁ ସମ୍ଭାଳିବି ନା କଥା ହେବି? ଏମିତି ଏମିତି ହେଇକିରି ପୁଣି କହିଲି 19ରେ, ମାନେ କାଲି ଫାଇନାଲ୍ କରିଥିଲି କଥା ହେବି, କାଲି ବି କଥା ହେଇପାରିଲିନି। କାଲି କ'ଣ ରାତିରେ ଆମେ ବଡ଼ ଭଉଣୀର ମୋର କଥାବାର୍ତ୍ତା ହେଇଛୁ ଜଷ୍ଟ ଯେ ଆମେ କାଲି ସଂଘମିତ୍ରା ମ୍ୟାଡ଼ାମଙ୍କ ସହିତ କଥା ହେବା, କାଲି ମର୍ଣ୍ଣିଂରେ କଥା ହେବା। ଆଉ କେଜାଣି କି ମାନେ ବରାଦ ଥାଏ ଭଗବାନଙ୍କର, ରାତିରେ ଏଇଆ କଥାବାର୍ତ୍ତା ହେଲୁ, ଯେଝା ଯେଝା ରୁମ୍କୁ ଗଲୁ, ଶୋଇଲୁ ଯେ ଆମେ ରାତିରେ, ମାନେ ରାତି ପାଇଲେ ଆମେ ତାଙ୍କ ସହିତ କଥା ହେବା। ରାତି ପାଇଲେ ମୁଁ ଏଇ ନ୍ୟୁଜ୍ ପାଇଲି। କ'ଣ କହିବି ଆଉ, ମାନେ ମୋତେ ଏତେ ଦୁଃଖ ଲାଗିଲା ଆଜି। ଆପଣମାନେ ଦେଖିଥିବେ, ମୁଁ କୌଣସି କାହାର ବ୍ଲଗ୍ ଆଣିକିରି ମୁଁ ପକାଏନି, ମୋ ଇଏରେ ଫଟୋ ବଗେରା କୋଲାବରେଟ୍ ମୁଁ ଜମା ବି ପକାଏନି, ଭଲ ପାଏନି ସେଗୁଡ଼ା। କିନ୍ତୁ ଏଇ କେସ୍ରେ ମୁଁ ନା ମଜବୁର ହେଇଗଲି, ବାଧ୍ୟ ହେଇଗଲି ମୋର କିଛି ଫିଲିଙ୍ଗ ସେୟାର କରିବା ପାଇଁକା। କିଛି ଦିନ ପୂର୍ବରୁ ମଧ୍ୟ ମୋତେ କମେଣ୍ଟ ଆସିଥିଲା ବାରମ୍ବାର ଯେ ଆପଣ କ୍ୟାନ୍ସର ଜର୍ଣ୍ଣି ବ୍ଲଗ୍ ଦେଖନ୍ତୁ, ତାଙ୍କୁ କିଛି ହେଲ୍ପ କରନ୍ତୁ। ୟେସ୍, ଆପଣ କହିବା ପୂର୍ବରୁ ମୁଁ ମନ କରିକି ବସିଥିଲି, ମୋତେ ବସ୍ ସମୟ ହେଉନଥିଲା, କାହିଁକିନା ମୁଁ ଟିକେ ଅଲଗା ଝାମେଲାରେ ରହିଯାଇଥିଲି। ଆପଣମାନେ ଭଲସେ ଜାଣିଥିବେ, ମୋର ଗୋଟେ ଅଲଗା ଝାମେଲା ଯେହେତୁ ଲାଗି ରହିଥିଲା, ସେଇ ଝାମେଲାରେ ମୁଁ ଟିକେ ପଶି ଯାଉଥିଲି। ନହେଲେ ମୁଁ ତ କେତେବେଳଠାରୁ କେବେଠାରୁ ସାହାଯ୍ୟ ଆହୁରି କେତେ ଜଣଙ୍କୁ ଆ ପୂର୍ବରୁ ମୁଁ ବି ଇଏ କରିଥିଲି। କିନ୍ତୁ ଏମିତି ଖବର ଆଜି ସକାଳୁ ମର୍ଣ୍ଣିଂରୁ ପାଇବି ଜାଣିଲି, ରୋଷେଇ କରିବାକୁ ମୋ ମନ ହେଲା ନାହିଁ। ଆଜି ମୁଁ କିଛି ଟିଫିନ୍ ବନେଇନି, ଦେଖିପାରୁଛି ଟିକେ ଅନ୍ଧାର ଅନ୍ଧାର। ମୁଁ ରୋଷେଇ କରିନି, ଉଠିନି। ଆଜି ବର୍ଷା ତାର କ'ଣ ନେଇକି ପଳେଇଗଲା। ଆଜି ମୁଁ ରୋଷେଇ କରିନାହିଁ। ମୁଁ ସକାଳୁ ମୋର ମାନେ ଏତେ ଦୁଃଖ ଲାଗିଲା, ମୁଁ କହିଲି ଜଣଙ୍କର ଏମିତି ଅବସ୍ଥା, ମୁଁ କ'ଣ ରୋଷେଇବାସ କରିବି? ଆଜି ଏକ୍ଜାମ୍ ସରିଗଲା। ଆଉ ଠାକୁରଙ୍କୁ ବି ମୁଁ ଠାକୁରଙ୍କୁ ପୂଜା, ଠାକୁର ଆପଣମାନେ ଆପଣ ଏମିତି କେମିତି କରିପାରନ୍ତି? ଜଣଙ୍କୁ ବୋଝ ଉପରେ ବୋଝ ଦେଇଦିଅନ୍ତି ଭଗବାନ। ମାନେ ଏମିତି ଖାଲି ଭଗବାନ ଭଗବାନ ଛଡ଼ା ଆଉ କିଛି ନାହିଁ। ଭାରି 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 ଦୁଃଖ ଲାଗିଲା। ତାଙ୍କର କେତେଟା ଷ୍ଟୋରି ମୁଁ ଦେଖିଲି, ବହୁତ ଦୁଃଖ ଲାଗିଲା ରିଅଲି। ତ କିଛି ରୋଷେଇବାସ କରିବାକୁ ମନ ହେଲାନି। ଆଜି ଏକ୍ଜାମ୍ ସରିଥିଲା, କ'ଣ ସେ ମାଛ ମାଂସ ଆଜି କ'ଣ ଆଣିଥାନ୍ତେ, ଖାଇଥାନ୍ତେ, ଗୁଡ଼ାଏ ଦିନ ହେଲାଣି। ବଟ୍ ମୁଁ ମନା କରିଦେଲି। ମୁଁ କହିଲି ନାଇଁ, ମୁଁ ରାନ୍ଧିପାରିବିନି। ମୁଁ ଏ ଖବର ଶୁଣିକି ମୋ ଦେହରେ ଆଉ ବଳ ଆସୁନି, ଆଉ ମୁଁ ରୋଷେଇବାସ କରିପାରିବିନି ନା ଖାଇ ମଧ୍ୟ ପାରିବିନି। ମୋ ମନ ଭଲ ଲାଗୁନି, ମୋତେ ଟିକେ ସମୟ ଦରକାର। ଏମାନଙ୍କୁ କହିଲି ଘରେ, ମୁଁ କହିଲି ମୁଁ ପାରିବିନି ଆଜି। ମୋ ମୁଣ୍ଡ ଟକ୍ ଟକ୍ ବିନ୍ଧୁଥିଲା, ମାନେ ପୁଅକୁ ବି ଖୁଆଇ ପାରିଲିନି। ପୁଅ ପାଇଁ ବି ମୋର ଖାଇବା ବନେଇଦେଲି। ମୋତେ ଏତେ ଖାଲି ସକାଳଠାରୁ ମୋ ମୁଣ୍ଡରେ ଖାଲି ସେଇ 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 କଥା, ଓନ୍ଲି ସେଇ କଥା ଏବେ ଯାକେ। ଆଉ ମୋର ବ୍ଲଗ୍ ବି କିଛି ଅଲଗା ଗୋଟେ ଥିଲା, କିନ୍ତୁ ଆଜି ମୁଁ ଏଇଟା ମୋ ମନର କଥାଟା ମୁଁ ସେୟାର କଲି। କଥା ହେବି କଥା ହେବି ବୋଲିକା ଫୋନ୍ ଲଗେଇବି ଫୋନ୍ ଲଗେଇବି ବୋଲା ଭାବି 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 ବସିକି ଲାଷ୍ଟରେ ମୁଁ ଏଇ ନ୍ୟୁଜ୍ ପାଇଲି। ଶେଷରେ ମୁଁ ସେ ସଂଘମିତ୍ରା ମ୍ୟାଡ଼ାମକୁ, ଭଉଣୀଙ୍କୁ ମୁଁ କହିବି ଯେ ଷ୍ଟ୍ରଙ୍ଗ ହୁଅନ୍ତୁ। ମୁଁ ଆଉ ଆପଣଙ୍କ ପାଇଁ କ'ଣ କରିପାରିବି? ବାସ୍ ଆମେ ଆମ ଜାଗାରେ ଆମେ ବାସ୍ ଏତିକି ପ୍ରେୟାର କରୁଛୁ ଯେ ଆପଣ ଷ୍ଟ୍ରଙ୍ଗ ହୁଅନ୍ତୁ, ମଚ୍ ମଚ୍ ଷ୍ଟ୍ରଙ୍ଗ ହୁଅନ୍ତୁ। ଆଉ କିଛି କହିପାରିବିନି ବାସ୍। ଆଉ ସିଏ ତ ତାଙ୍କ ବାଟରେ ପଳେଇଗଲେ, ସେ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ତାଙ୍କ ହଜବେଣ୍ଡକୁ ଦେଖିଲେ ବହୁତ ଖୁସି ଲାଗେ, ହସ ହସ ମୁହଁ ତାଙ୍କୁ ଦେଖିକି ସବୁବେଳେ ଲାଗେ ସେ ଖଟ ଉପରେ ତାଙ୍କ ସହିତ ପାଖରେ ବସିକି ଥାଆନ୍ତି। ଆଜି ଦେଖିଲି ଯେତେବେଳେ ଯୋଡ଼ି ତାଙ୍କର ନାହିଁ, ସେତେବେଳେ ମୋତେ ବହୁତ ଦୁଃଖ ଲାଗିଲା। ତ।